ନାଇଁ, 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 ନାଇଁ। ଆରେ ମୋର ନାଇଁ ନା ଏଇଟା। How many years have you been working here?
About 5 years full time.
Oh, you like it?
Very much so, yes.
ଆମର ଗାଡ଼ି। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜିର ହଉଛେ ସ୍ନୋ ଡେ। ଆଜି ସକାଳୁ ଆକ୍ଚୁଆଲି ରାତିରୁ ପଡୁଛେ ନା?
ରାତି 3 ବଜେରୁ।
ରାତି 3 ବଜେନୁ ସ୍ନୋ ହେଲାନ, ବାକି ଆମେ ସୋର୍ ନି ପାଇବାର୍, କାଏଁ କାଲି ଜଲ୍ଦି ଶୋଇ ଦେଇଥିଲୁ। ଆଜି ସ୍ନୋ ହେଇଛେ, ମୁଇଁ ହେଥିଲାଗି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଉଠିକିନା ପୁରା ସକାଳୁ ସକାଳୁ ଭିଡ଼ିଓ ବନେଇ ଦଉଛେଁ, କାଏଁ କି ମୁଇଁ ଯଦି ଏନ୍ଜୟ କରୁଛେଁ, ତମେ ଯଦି ଏନ୍ଜୟ କରୁଛ ବେଲେ ଆମର ଆଉ ଗୋଟେ ଫ୍ୟାମିଲି ଅଛନ୍, ସମସ୍ତେ ଏନ୍ଜୟ କରବାର କଥା ନା ସ୍ନୋ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଜି ସ୍ନୋ ଦେଖଉଛେଁ। ସ୍ନୋ ତ ନାଇଁ ପଡ଼ବାର୍, ବାକି ଯେନ୍ ତଲେ ଯେନ୍ ସ୍ନୋଟା ରହିଯାଇଛେ, ମୁଇଁ ଆପଣମାନଙ୍କୁ ସେଟା ଦେଖାମି। ଆଉ ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛେ, ତ ଏଥିର୍ ଲାଗି ଟିକେ ଟିକେ କରି ଏନ୍ଜୟ କରବାର କଥା। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ସମସ୍ତଙ୍କୁ ଏନ୍ତା ସ୍ନୋ ଦେଖଉନ୍ ଯେ ସେମାନେ ବି ଏନ୍ଜୟ କରବେ। ଆପଣ କିଛି କହିବାକେ ଚାହୁଁଛନ୍?
ଠିକ୍ ଅଛି, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ଦେଖୁନ୍, ଆମର ଗାଡ଼ି ଦେଖୁନ୍, କେନ୍ତା ସ୍ନୋ ହେଇଛେ ପୁରା। ଏଇଟା ସ୍ନୋ ଗାଡ଼ି, ସ୍ନୋ କାର୍। ଏଇଟା ଆକ୍ଚୁଆଲି କିଛି ନାଇଁ ସେ, ମାନେ ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛେ, ତ ଜଣା ନାଇଁ, ମାନେ ଇ ଗାଡ଼ିଟା ଗାଡ଼ି ଭଳିଆ ଦିଶଛେ, ନେଲେ ଏଇଟା ପୁରା ମାନେ ସ୍ନୋରେ କଭର ହେଇଯାଇଥିବା ତଳେ। ହଁ, ଖୋଲା। ତଳେ ପୁରା ଚକାରେ, ମାନେ ଆପଣଙ୍କୁ ବହୁତ କଷ୍ଟ ହେସି ସେ ସ୍ନୋରେ ଏକା ଇ ଗାଡ଼ିଟା ଚଲାବାର୍ ଲାଗି ବି, କ୍ଲିନ୍ କରବାର୍ ଲାଗି ବି। ସ୍ନୋ ପୁରା। ଏଇଟା ତ ମଜା ନା ସ୍ନୋର। ମନାଲି କେନ୍ କାଣା ଯିବନି କେଁ?
ଆମର ସେ କ୍ଲିନିଂ।
କ୍ଲିନିଂଟା ଘରେ ରହିଯାଇଛି, ଘରେ ରହିଯାଇଛି, ସେଟା ଘରଟା ନା। ଦେଖୁନ୍ କେନ୍ତା ସ୍ନୋ ପଡ଼ିଛେ ସବୁଆଡ଼େ, କିନ୍ଦ୍ରିକିନା ଦେଖି ଦଉଛେ ପୁରା। ଆଜି ପୁରା ବହୁତ ମଜା ଲାଗୁଛେ।
ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି।
ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛେ। ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛେ ତ ଜଣା ନାଇଁ ପଡ଼ବାର୍ ଏତ୍କି। ଆଉ ଗୁଟେ ମାନେ ଏନ୍ତା ସ୍ନୋ ପଡ଼ସି ଯେ ନିକେ, ଯେତେବେଳେ ମୁଇଁ ପହିଲା ପହିଲା ଆସିଥିଲି, ମୁଇଁ ପାଗଲ ହେଇଯାଇଥିଲି, ଏଇଟା କାଣା ସ୍ନୋ କି ପୁରା ମାନେ ରାସ୍ତା ଘାଟ ସବୁ ଘର ଘୁରା ସବୁ ଉପର ପୁରା ମାନେ କିଛି ବି ନାଇଁ ଦିଶୁଥାଏ, ହେନ୍ତା ସ୍ନୋ ହେଇଯାଏସି। ହଁ, ଏଇଟା ଫର୍ଷ୍ଟ ସ୍ନୋ। ଆପଣମାନଙ୍କୁ ଯେନ୍ ମୁଇଁ ଭିଡ଼ିଓରେ ଦେଖିଥିଲି ଫର୍ଷ୍ଟ ସ୍ନୋ ବୋଲିକି, ସେଟା ଜଷ୍ଟ ଟିକେ ଟିକେ ପଡୁଥିଲା, ଜଣା ନାଇଁ ପଡୁଥାଏ। ଏଇଟା ତ ପୁରା ଜଣା ପଡ଼ଲା ନ। ଏବେ ସ୍ନୋଟା ଦେଖିଲେ ଖୁସ୍ ଲାଗ୍ସି, ବାକି କେତେ ଦିନ ଗଲା ପରେ ନା ସେଟା ବି ଆଉ ଭଲ୍ ନାଇଁ ଲାଗେ ନା, କାହିଁକି ଚାଲି ନି ପାରନ୍, କିଛି କରି ନି ପାରନ୍, ତ ଭଲ୍ ନାଇଁ ଲାଗେ ଟିକେ ବାହାରକେ ନି ବାହାରଲେ। ଯାଉଁ ଆମେ ଏବେ କେତେ ଦୂର ତକ୍ ଯାଇପାରଛୁଁ, ଆଉ ମୁଇଁ ଆପଣମାନଙ୍କୁ ତାପରେ ଦେଖଉଛେ। ଦେଖୁନ୍ ସବୁ ଗାଡ଼ି, ଦେଖୁନ୍ ସବୁ ଗାଡ଼ିରେ ସ୍ନୋ ପଡ଼ିଛେ। କେତେ ସାରା ଗାଡ଼ି ଥିସି ନାଇଁ ନ? ଆର୍ ସବୁ ଷ୍ଟାଇଲର ଗାଡ଼ି ପାଇବେ ଆପଣ। କେହିଁ ବାବୁ, ମୁଇଁ ଏତ୍କି ବଡ଼ ମନୁଷ ଥୋଡ଼ି ନା।
ଇ ଗଛ ଦେଖ, ଦେଖ।
ତମେ ଟିକେ ଡେଙ୍ଗା ଅଛ ମୁନୁ। ହେଟା ନା ତ ମୁଁ କଲି ନ। ଇ ସାଇଡ୍ ଆସ।
କୃଷ୍ଣ।
ମଜା ଲାଗୁଛି। ଆମେରିକାନ ଫ୍ଲାଗ ଦେଖୁନ୍।
ସବୁ ସ୍କୁଲରେ ଥିସି।
ହଁ, ସବୁ ଏରିଆରେ ଥିସି। ସ୍କୁଲ ତ ମୁଇଁ ନି ଦେଖବାର୍, ସବୁ ମାନେ ସବୁ ଜାଗାରେ ଲଗା ହେଇଥିସି।
ଫ୍ଲାଗ ନା?
ହଁ।
ବଡ଼ ବଡ଼ ଷ୍ଟୋର ମାନଙ୍କୁ ବି।
ସବୁ ଘର ମାନଙ୍କୁ ବି। ମଜା ଲାଗିଯାଉଛି। ପହିଲା ପହିଲା ମଜା ଲାଗୁଛି, କଥା ନି ହେବାର୍ ନା ଆରୁ।
ନାକ ମାନେ ପୁରା ଏଇଟା ହେଇଗଲାନ। ନାଇଁ?
ଆଉ ନି ହେବାର୍ ନ, ପାଟି ନି ବାହାରିବାର୍ ନ।
ସୁନ୍ଦର ଜାଗା ନା?
ଆକ୍ଚୁଆଲି ନା, ଏ ନ୍ୟୁ ଜର୍ସିରେ ଆମେ ଯେନ୍ ରହେସୁଁ, ଘର ମାନେ ବହୁତ ଦାମ, ମାନେ ବହୁତ ବେଲେ ବହୁତ ଦାମ। ତାର ପ୍ରାଇସ୍ ବେଶୀ ଯେ, ହେଥିର୍ ଲାଗି।
କାହିଁକି ନ୍ୟୁୟର୍କର ଲାଗି ଏକା।
ନ୍ୟୁୟର୍କର ଲାଗି ଏକା।
କାହିଁକି ଆମର ଇନୁ 20 ମିନିଟ୍ସ।
20 ମିନିଟ୍ସ
ରେ ପୁରା ମାନେ ସିଟି ଭିତରେ, ଡାଉନଟାଉନ।
ହଁ, 20 ମିନିଟ୍ସ ପାଖେ ଅଛେ। ତ ହେଥିର୍ ଲାଗି ଯେନ୍ ମାନଙ୍କୁ ଶାନ୍ତି ଦରକାର, ତ କାଁ ହେଲା ନ୍ୟୁୟର୍କରେ ରହିବେ, ସେମାନେ ଏଇ ସାଇଡ଼୍ରେ ରହେସନ୍, ହେଥିର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ହେଥିର୍ ଲାଗି ବି ଆମେ ଇନ ଚୁଜ୍ କଲୁ ନି କେ ରହବାର୍ ଲାଗି। ତ ହେଥିର୍ ଲାଗି ଯେନ୍ ଘରଟା ଥିସି, ସେମାନଙ୍କର କାଣା କି ଗ୍ୟାରେଜ୍ ନି ଥାଏ, କେତେଟା ଘରେ ଥିସି। ତ ହେଥିର୍ ଲାଗି ଗାଡ଼ିଟା ବାହାରେ ରଖବାର୍କେ ପଡ଼୍ସି, ମାନେ ଘରର ଜଷ୍ଟ ବାହାରେ। ତ ହେଥିର୍ ଲାଗି ସ୍ନୋ ପଡ଼ଲେ ସେଟା ବେଶୀ ଅସୁବିଧା ହେସି। ଏନେ ଆକ୍ଚୁଆଲି ବହୁତ ବଢ଼ିଆ ଆଇସ୍କ୍ରିମ୍ ମିଲସି, ପିଜ୍ଜା ମିଲସି। ଥଣ୍ଡା ଲାଗଲା।
କେନ୍ତା ସେ ଷ୍ଟାଇଲ, ମାନେ ବିନା କ୍ୟାପ୍, ବିନା ଇଏରେ, ହେଁ, ପୁରା ପଲେଇ ଆସିଛ ତମେ।
अरे क्या?
ତମେ ଆମେରିକାନ କେଁ, ହେଥିର୍ ଲାଗି ଥଣ୍ଡା ନାଇଁ ଲାଗେ। ଘର ମାନେ ଦେଖୁନ୍ ଖାଲି, କାଣା କହିବେ।
ଏଟା ଗୁଜରାତି ଗୋଟେ ଘର।
ହଁ, ଏଟା ଗୁଜରାତିର ଘର, ସେଟା ମରାଠୀ ଘର, ସେଟା ତେଲୁଗୁ ଘର। ଓଡ଼ିଆ ବି ରହୁଥିବେ ଇନ, ଆମେ ଟିକେ ନି ଦେଖା ପାଇବା। ଆଉ ସେଇଟା ହଉଛେ ଲେକ୍, ଲେକ୍କେ ଯାଉ ଆଉ ଫେର୍ ଦେଖାମି।
ପହଞ୍ଚିଗଲ?
ପହଞ୍ଚିଗଲା। ଦେଖମା ଲେକ୍ କେନ୍ତା ହେଇଛି ଯେ।
ବାକି ରୋଡ ମାନେ କ୍ଲିୟର କରିଦେଲେ ନା?
ହଁ, ଏଇଟା କ୍ଲିୟର କରିଦେଲେ ନା, ନହେଲେ ରୋଡ ତ ପୁରା ସ୍ନୋ ହେଇଯାଇଛି। ଏ ଜମି ଯାଇଛି ଯେ।
ତାର ନେକ୍ସଟ ମାନେ
अरे कहना क्या चाहते हो?
ଦୁଇ ତିନିଟା ଆଗର ଭିଡ଼ିଓରେ ଇ ସେମ୍ ଜାଗାରେ ଏକା ଭିଡ଼ିଓ ନେଇଥିଲୁ। ଏବେ କମ୍ପେୟାର କରିଦେବ ଭିଡ଼ିଓ କି ନାଇଁ? କଥା କହି। କାଇଁ ଅଛ?
ପାଣି ଅଛି।
ଟେମ୍ପରେଚର କେଁ?
ହଁ।
ଦେଖ।
ଟେମ୍ପରେଚର ଟିକେ ନା।
ଦେଖ। ନାଇଁ, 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 ନାଇଁ। ଆରେ ମୋର ନାଇଁ ନା ଏଇଟା। ମୁଇଁ ନାଇଁ ପିନ୍ଧି ନା।
ମନ ମାରଲା ଲାଇନ ତମକୁ ଆନିକିନା ଛାଡ଼ିଦେମି। ଇବ ଲାଲ ହେଇଗଲା, ଦେଖିଦିଅ ଟିକେ। ହେ ଦେଖୁନ୍, ପୁରା ଘର ମାନେ ଦିଶୁଛେ କେଁ?
ହୁଁ, ଦିଶୁଛି।
ପୁରା ଏନ୍ତା ରାଉଣ୍ଡ ହେଇକିନା ମାନେ ଘର ଖାଲି ଅଛି।
ହୁଁ, ଏଇଟା ଦିଶୁଛି।
ରାଉଣ୍ଡ ହେଇକିନା ଘର। ଆଉ ସବୁ ଜାଗାରେ ମତେ ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯାଉଛି। କାଏଁ ଯେ ଖାଲି ସ୍ନୋ ଲାଗି।
ଏଇ ଘରଟା ପାଖେ ଦିଶୁଛି। ଦେଖ, ଏଇଟା ମସ୍ତ ଦିଶୁଛି।
ସ୍ନୋମ୍ୟାନ୍ ବନେଇ ହେବା, ବାକି ଟିକେ ଆହୁରି ହେଲେ ହେଇକିନା। ଇନ ଛୋଟ ସ୍ନୋମ୍ୟାନ୍ଟେ ବନାଲେ ହେତା, ମୁଇଁ ବନାସି।
ମୁଇଁ ତ ନିଜେ ସ୍ନୋମ୍ୟାନ୍।
ମୁଇଁ ସ୍ନୋ ୱୁମେନ୍।
ଆଜି ଦେଖେଇ ଦିଅ ତମର ଆର୍ଟିଷ୍ଟ।
ଆର୍ଟିଷ୍ଟ, କଳାକାର।
ତମର ଭିତରର ଆର୍ଟିଷ୍ଟ, କଳାକାରର କଳାରେ ନି।
ଜିତା କି ସ୍କାର୍ଫ ଦରକାର, ସବୁ ଦରକାର ଯେ ମନେ ନାଇଁ।
କାଳିଆ ଗୋଟେ ବନେଇ ଦିଅ।
କ୍ୟାପ୍।
କାଳିଆ ଗୋଟେ ବନେଇ ଦିଅ।
ହେଁ?
କାଳିଆ ବନେଇ ପାର?
କାଳିଆ ନାଇଁ, ନାଇଁ ବନେଇ ପାରେ।
ହାତ ଦରକାର ନା?
ହଁ। ସ୍ନୋମ୍ୟାନ୍। ସ୍ନୋ ले लो, ସ୍ନୋ, ସ୍ନୋ।
କେତେ ଟଙ୍କା?
ଏଟା ହେଲା ଫ୍ରିରେ ସ୍ନୋ, ସ୍ନୋ, ସ୍ନୋ ले लो। ବହୁତ ଥଣ୍ଡା ହେଲାନ, ଆମେ ଯାଉନ ନେଲେ ପୁରା ଥଣ୍ଡା ହେଇକିନା ଜର ଆନିକିନା କାଣା ଆନିଯିବା କି ଜାନି। ତାପରେ ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରେନ। ଆଉ ଗୋଟେ ହେଲା, ଆମେ ଏବେ ଆଉ ଟିକେ ଗଲା ପରେ ମାନେ ପ୍ଲାଣ୍ଟ ଆଣିଯିମୁ, ଆମର୍ ଘର ପାଖେ ଏକା ଅଛେ। ଆଉ ମୁଇଁ ଆପଣଙ୍କୁ ସେ ଜାଗା ଦେଖେଇଦେମି, କେତେ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ମାନେ ମିଲସି। ଯାଉଁ ସେନକେ, ଆଉ କେନ୍ ପ୍ଲାଣ୍ଟ ଆନଲି। ଇଆଡ଼େ ଯିମା, ଇଆଡ଼େ ଯିମା, ସିଆଡ଼େ ଯିମା ନା? ହଁ, ଓକେ। ଯାଏସୁଁ ଆମେ ଆନି, ଆର୍ ମୁଇଁ ଆପଣମାନଙ୍କୁ ସେନକେ ଯାଇକି ଦେଖଉଛେ। ଆଉ ମତେ କହେବେ ଆଜି ସ୍ନୋଟା କେନ୍ତା ଲାଗଲା ବି ଟିକେ ଜଣାବେ। ଆଉ ଦେଖୁନ୍, ମୋର୍ ହାତ ବି ଲାଲ ହେଇଗଲାନ ପୁରା। ଇନଡୋର ପ୍ଲାଣ୍ଟ ନେଇ ଆସିଛୁ। ଦେଖୁ କେନ୍ତା ଲାଗୁଛେ। ବହୁତ ସାରା ହେଇଛେ ସାଇଡ୍ ସାଇଡ୍ ଅଛି, ଆଉ ବହୁତ ସୁନ୍ଦର ଲାଗୁଛେ ଇନ, ମାନେ ପୁରା ଗ୍ରିନେରୀ ଏରିଆ। ଦେଖମା କେନ୍ ପ୍ଲାଣ୍ଟ ନଉଛୁଁ, ଆଉ ମୁଇଁ ଆପଣମାନଙ୍କୁ ସବୁ ଦେଖେଇ ଦଉଛେ।
ଏଇଟା ପୁରା ଗ୍ରୀନ୍ ହାଉସ୍ ଭିତରେ ଅଛି ଦେଖ।
ବହୁତ ମସ୍ତ ହେଇଛେ, ମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଛେ। ଯେନ୍ଟା ବି ପସନ୍ଦ ଲାଗବା, ଆଜି ଭାବୁଛୁ ନେଇକିନା ଯିମୁ ନା।
ଏଇଟା ମାନେ କେତେ ପ୍ରାଇସ୍? ଏଇଟା ଦେଖ, 39।
$40।
ଏଇଟା $40ରେ ଏଇଟା ତିନିଟା ପ୍ଲାଣ୍ଟ ଅଛି।
ମାନେ 3000 ଟଙ୍କା ଏଇଟା ଖାଲି।
ମାନେ କେତେ ପରିଶ୍ରମ କରିକିରି ମେଣ୍ଟେନ୍ କରୁଛନ୍ ନାଇଁ?
ବହୁତ ବଢ଼ିଆ ଲାଗୁଛି। କେନ୍ ଇନଡୋର ପ୍ଲାଣ୍ଟ ଭଲ ଭଲ।
ଓ ଗଡ୍, ଏନ୍ତା ହଉଛି ଏଇଟା? ୱାଓ,
ଘର ପୁରା କିଣିଲା ବଢ଼ିଆ ନି?
କେତେ ସୁନ୍ଦର ୟାର, ମାନେ ନେଇଯିବାର ଇଚ୍ଛା ହଉଛି ସବୁ।
ମୁଇଁ ତ ଆଜି ନେବି।
ଭଲ ହେଲା, ବଡ଼ ମଲ୍ ଅପେକ୍ଷା ଇନ ବେଟର।
ତମେ ଦେଖିଲ ନା କେନ୍ତା ଇନ ଯେ?
ମୁଇଁ ଦେଖିଲି, ଇନକେ ପରେ ନ୍ୟୁୟର୍କର ଲୋକ ବି ଆସନ୍ କିଣି।
ଇନକେ?
ହଁ, ବହୁତ ଦୂର, ଅଧା ଘଣ୍ଟା ଘଣ୍ଟେ ଡ୍ରାଇଭ୍ କରି ଆସନ୍।
ହଁ, ଏତେ ବଡ଼ ଏରିଆରେ କାଁ ନିଏ କେନ୍ତା ସାଉଣ୍ଡ ଟିକେ ଶୁଣି ଆସ।
ହଁ।
ଏଇଟା କେତେ ନେଲା?
ପ୍ରାଇସ୍ ଦେଖ, 39।
ଓକେ, ଇଏ କାଣ ନଉଛ? ତାର ଲାଗି ପଟ୍ ନା?
ଗୋଟେ ପଟ୍।
ଓ, ବଢ଼ିଆ ଦିଶୁଛି।
ହେଁ?
ଚାଲ।
How many years have you been working here?
About 5 years full time.
Oh, you like it?
Very much so, yes.
You love plants.
Definitely a relaxing way to spend the day.
Right, yeah.
The watering is actually very easy for these as they're a very low moisture plant. It's easy because you just have to, it's good to let the soil dry out completely between watering. So the most common reason we see people struggle with these is that they're giving it too much water and they end up with problems with root rot. So it's very much important to just, again, let it dry out completely between waterings. That's what keeps it happiest.
So like once in a week or once in a
Once a week to once every 2 weeks is typical, just because everybody's home gets a different amount of light, or some of them are going to be a bit warmer.
2 weeks.
They'll dry out at different rates, but for something like this, this prefers moderate to low light conditions. It could actually be in somewhat of a shaded room as long as the room does have a window to it. And then again, letting the soil dry down between waterings is rather important.
ତାଙ୍କର ଯେନ୍ତା ବି କାମ ଥାଉ, ମାନେ ସେଟା ଛୋଟ ବଡ଼ ଯେନ୍ତା ବି ହଉ, ସେମାନେ ଜୋସ୍ରେ ପୁରା କରସନ୍।
ଜୋସ୍ରେ ହଉ, ଆଉ କାମ କରସନ୍।
ତାଙ୍କର କାମ କି ନିକେ ନି ଭାବନ୍ କି ଆରେ ମୁଇଁ ଏଇଟା କରୁଛେଁ, ସେଟା କରୁଛେଁ, ଏତେ ଛୋଟ କାମ, ସେମାନେ କିଛି ବି ନାଇଁ ଭାବନ୍। ମାନେ ବହୁତ ମଜା ଲାଗ୍ସି ତାଙ୍କୁ, ଯେନ୍ତା କାମ ବଡ଼ ହଉ ଛୋଟ ହଉ, ଏନ୍ଜୟ କରିକି କରସନ୍।
କରସନ୍।
ଆଉ ଆମେ କହିଲୁ କି ଆମକୁ ଇନଡୋର ପ୍ଲାଣ୍ଟ ଦେଖେଇ ଦିଅ ଲାଗେ, ସେ କହିଲେ ଇଟା ଏଇଟା ଏଇଟା ବୋଲି କହିଦେଲେ ସେ ବିଷୟରେ। ଆଉ ବି କହିଲେ କି ଯଦି କିଛି ଆପଣଙ୍କୁ ଦରକାର ତାହେଲେ ମୁଁ ଆସିକି ନା ମାନେ ପଚରେଇ ପାରିବେ ବୋଲି କହିଲେ।
ପ୍ଲାଣ୍ଟ ବିଷୟରେ ସବୁ ପଚାରି ପାରଲା।
ଭଲ ଲାଗ୍ସି, ହଁ।
It's up to the front for you if you want.
Thank you.
Thank you.
You're welcome.
କେନ୍ତା ରଖମା ଏଇଟା?
କେନ୍ତା ଲାଗୁଛେ?
ଥଣ୍ଡା।
ଥଣ୍ଡା।
ଏଇଟା କେନ୍ତା ରଖମା? ତମେ ଧରିକିରି ସର୍ଭ କର ନା କି?
ଇନ ରଖିଦେବା ବୋଲଛ। ଠିକ୍ ଅଛି, ତାହେଲେ ଭିଡ଼ିଓଟା ଇନ ରଖିଦେମାନ। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍। ଲାଇକ୍ କରୁଛନ୍ ହେଥିଲେ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଆଜିର ସ୍ନୋ କେନ୍ତା ଲାଗଲା ଆଉ ପ୍ଲାଣ୍ଟ ମୁଇଁ ଆଣିଛେ କେନ୍ତା ଭଲ ଦିଶୁଛି କି ନାଇଁ ଟିକେ ମୋତେ ଜଣାବେ। ସ୍ନୋଟା ଆପଣ ବି ଟିକେ ଏନ୍ଜୟ କରୁନ୍ ଆଉ ଆପଣମାନଙ୍କୁ ଦେଖେଇଦେଲି ମୁଇଁ। ମୋର ଇନଷ୍ଟାଗ୍ରାମ ଯାଇକିନା ଟିକେ ଫଲୋ କରିଦଉନ୍, ସୁଷମାସ୍ ୱାର୍ଲଡ, ମୁଇଁ ଲିଙ୍କ ଦେଇଦେମି। ତ ଠିକ୍ ଅଛି, ଚାଲୁନ୍, ବାଏ ବାଏ।